ଆସନ୍ତା ନମ୍ଭେମ୍ୱର ୨୭ରେ ଶ୍ରାମନ୍ଦିରରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପ୍ରାୟ ୨୪ ବର୍ଷ ପରେ ହେବ ଏହି ବେଶ। ଏଥିପାଇଁ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବେଶ ଆଭୂଷଣ ପ୍ରସ୍ତୁତ ପାଇଁ ଅଧିକାର ପାଇଥିବା ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏନେଇ ସବୁଜ ସଂକେତ ଦେଇଛି। ତେବେ ବେଶ ହେବାକୁ ଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ କରିବା ସମ୍ଭାବନା କମ୍ ରହିଛି।
ପାଖେଇ ଆସୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆସନ୍ତା ନମ୍ଭେମ୍ୱର ୨୭ ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ବେଶ ପାଇଁ ଦାୟିତ୍ୱରେ ଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ଚଳିତ ବର୍ଷ କାର୍ତ୍ତିକରେ ମଳମାସ ପଡ଼ୁଥିବାରୁ ପ୍ରାୟ ୨୪ ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବେଶ ଅନୁଷ୍ଠିତ ହେବାକୁ ଥିଲେ ମଧ୍ୟ ଏହାକୁ ଦର୍ଶନ କରିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଅନ୍ୟପଟେ ଏହି ବେଶ ଶ୍ରୀମନ୍ଦିର ଭିତରେ କିଭଳି ଏବଂ କେଉଁ ଢାଞ୍ଚାରେ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଉଚିତ ମାର୍ଗ ଗୁରୁଜୀ ଦେବେ ବୋଲି ଗୋବର୍ଦ୍ଧନ ପୀଠ ମୁଖପାତ୍ର କହିଛନ୍ତି। ଏହି ବେଶ ନେଇ ପ୍ରଶାସନ ୬୦ରୁ ୭୦ ଲକ୍ଷ ଟଙ୍କାର ବଜେଟ୍ ରଖିଛି। କିନ୍ତୁ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢ଼ୁଥିବା ଯୋଗୁଁ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବ ବୋଲି ସେବାୟତ କହିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କିପରି ହେବ, କେଉଁ ଢାଞ୍ଚାରେ ହେବ ଏବଂ କରୋନା ସମୟରେ କ'ଣ ହେବା ଦରକାର, ଏ ସମ୍ପର୍କରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲେ ନିଶ୍ଚିତ ଭାବରେ ଭଲ ହେବ।
ଜଗନ୍ନାଥଙ୍କର ପ୍ରତ୍ୟେକ ଦୈନନ୍ଦିନ ନୀତି ପ୍ରବଣୀ ସମସ୍ତ ବେଶ ଯେଉଁଭଳି ଭାବରେ ଚାଲିଛି, ସେଇଭଳି ଭାବରେ ନାଗାର୍ଜୁନ ବେଶ ହେବ ଏବଂ ନାଗାର୍ଜୁନ ବେଶରୁ ସମସ୍ତ ଭକ୍ତମାନେ ନିଶ୍ଚିତ ଭାବରେ ବଞ୍ଚିତ ହେବେ ଏଥର। ତେଣୁକରି ମହାପ୍ରଭୁଙ୍କର ବେଶଟା କେମିତି ଭଲରେ ହେଉ।
ଅନ୍ୟାନ୍ୟ ଯେପରି ଭାବରେ ବେଶଟି କରାଯିବ ସେ ବାବଦରେ ମଧ୍ୟ ଅନ୍ୟାନ୍ୟ ଆଲୋଚନା ମଧ୍ୟ ୟା ପରେ ଆମର ନୀତି ସବ୍ କମିଟି ଏବଂ ମ୍ୟାନେଜିଂ କମିଟି ପରେ ନିଷ୍ପତ୍ତି ହୋଇ ତାପରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ।
ନାଗାର୍ଜୁନ ବେଶରେ ନାଗା ଭଳି ସମସ୍ତ ଆଭୂଷଣ ପରିଧାନ କରି ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ୧୯୯୩ ଓ ୯୪ ମସିହା ପରେ ଏହି ବେଶ ଆଉ ଅନୁଷ୍ଠିତ ହୋଇନାହିଁ। ତେଣୁ ଅଭିଜ୍ଞ ସେବାୟତଙ୍କ ତତ୍ତ୍ୱାବଧାନରେ ଏହି ବେଶ କରାଯିବ। ମହାପ୍ରଭୁଙ୍କ ଏହି ବେଶରେ ଢାଲ, ଖଣ୍ଡା, ଧନୁ, ତୀର, ସଂଯୁକ୍ତ ପଟି, ବାଘଛାଲ, ୧୭ ପ୍ରକାର ହତିଆର ତଥା ଅସ୍ତ୍ରଶସ୍ତ୍ର, ବିଭିନ୍ନ ମାଳି, ବାଘନଖ, ଦାଢ଼ି, ନିଶ ଆଦି ଆଭୂଷଣ ଲାଗିଥାଏ ବୋଲି କହିଛନ୍ତି ଏହି ବେଶ ପ୍ରସ୍ତୁତ କରିବାକୁ ଥିବା ସେବାୟତ। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ, ସାଧୁସନ୍ଥ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଗତ ୧୯୯୪ ମସିହାରେ ହୋଇଥିବା ନାଗାର୍ଜୁନ ବେଶରେ ଭକ୍ତଙ୍କର ଭିଡ଼ ଏଭଳି ହୋଇଥିଲା ଯେ ଦଳାଚକଟା ହୋଇ ୭ ଜଣ ଭକ୍ତ ପ୍ରାଣ ହରାଇଥିଲେ।
ବେଶ ଆଜ୍ଞା ଆପଣ ୧୦,୦୦୦ ଦିନଠୁ ଅନୁକୂଳ ହେବ ବେଶ। ଆପଣ ନମ୍ଭେମ୍ୱର ୨୭ ଆଜ୍ଞା ଆପଣ ନାଗାର୍ଜୁନ ବେଶ କରାଯିବ। ୧୦,୦୦୦ ଦିନ ଯେଉଁଠି ହେବ ଆପଣ ହର୍ଜୁନ ସାହିରେ ବେଶ କରାଯିବ। ଯଦି ମା ଚକ୍ର ଠାକୁରାଣୀ ବସୁଛନ୍ତି, ଜଷ୍ଟ ତା ପଛପଟେ ବେଶ ଆଜ୍ଞା ହେବ, ଅନୁଷ୍ଠିତ ତିଆରି ହେବ।
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଚଳିତ ବର୍ଷ ୨୭ ତାରିଖ ଶୁକ୍ରବାର ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ଏ ବେଶ ହେବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ସବୁ ପ୍ରକାର ଉଦ୍ୟମରେ ମହାପ୍ରଭୁ ମଧ୍ୟଙ୍କର କୃପା ହେଲେ ହିଁ ଭକ୍ତମାନେ ତାଙ୍କୁ ଚର୍ମଚକ୍ଷୁରେ ନାଗାର୍ଜୁନ ବେଶ ଦେଖିବେ।
ବର୍ତ୍ତମାନ କୋଭିଡ ସଂକ୍ରମଣ ବଢ଼ୁଥିବା ଯୋଗୁଁ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବ ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ଇତିହାସରେ ଏହା ଆଉ ଏକ ପୃଷ୍ଠା ହୋଇ ରହିଯିବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।